କରିବି, ମୋର ସ୍ୱପ୍ନ ଅଛି ଭୁବନେଶ୍ୱରରେ All India Institute of Ayurveda ଆସୁ। ଆମେ ଲାଗିଛୁ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସହଯୋଗ ଯଦି ମିଳିବ, ନିଶ୍ଚିତ ଭାବରେ ହେବ। National Research Institute of Homeopathy ଆମ ରାଜ୍ୟରେ, ଆମ ଭୁବନେଶ୍ୱରରେ ହଉ, ଏ ଦିଗରେ କାମ ଚାଲିଛି। ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଲାଗିଛୁ ଆଜ୍ଞା। ଯଦି ପ୍ରଚଣ୍ଡ ଇଚ୍ଛା ଶକ୍ତି ରହିଲା, ବିନମ୍ରତା ରହିଲା, ସମସ୍ତଙ୍କୁ ନେଇକି ଚାଲିବାର ଇଚ୍ଛା ରହିଲା, ତାହେଲେ ସବୁ ସମ୍ଭବ ହେଇପାରୁଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ଭୁବନେଶ୍ୱରରେ ହେଇପାରିବ ନାହିଁ। ମହାପ୍ରଭୁ ଜଗନ୍ନାଥ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛି, ତାଙ୍କୁ ଚରଣ ସ୍ପର୍ଶ କରୁଛି। ବନ୍ଧୁଗଣ, ସାତଟା ସ ବିଷୟରେ କହିକି ହିଁ ମୁଁ ନିଜର ବକ୍ତବ୍ୟ ଶେଷ କରିବାକୁ ଚାହିଁବି। ଆମର ସାତଟା ସିଦ୍ଧାନ୍ତ କେବଳ ମୋର ନୁହେଁ, ମୋର ସମସ୍ତ ସହକର୍ମୀମାନେ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସହକର୍ମୀକୁ ଧନ୍ୟବାଦ ଦେବି। ଦଳ ମତ ନିର୍ବିଶେଷରେ ଆମେ କାମ କରୁଛୁ। ବିକାଶର କୌଣସି ଦଳ ନଥାଏ। ଯେ ଯୋଉ ଦଳର ଥାନ୍ତୁ, ଯେ ଯେ ଧର୍ମ ଜାତିର ଥାନ୍ତୁ, ସମସ୍ତଙ୍କୁ ନେଇକି ଆମେ ସକାରାତ୍ମକ ଭାବରେ ଆଗକୁ ଚାଲିଛୁ। ସାତଟା ସ ସମସ୍ତଙ୍କୁ ନେଇକି ଆମେ ଚାଲିଛୁ। ସେବା, ସଂଯମ, ସନ୍ତୁଳନ, ସଦ୍ଭାବନା, ସକାରାତ୍ମକତା, ସମନ୍ୱୟ ଆଉ ଭଲ ସମ୍ବାଦ, ଏ ସାତଟା ସକୁ ନେଇକି ଆମେ ମହାପ୍ରଭୁ ଜଗନ୍ନାଥ ଓ ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ଆଗକୁ ଚାଲିଛୁ। ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି। ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you.